ବାଲିବୁଜି ହାଇୱେରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ହେଲ୍ପର। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ସମଲ ବ୍ୟାରେଜ ତଳପାଖ ବ୍ରାହ୍ମଣୀ ନଦୀରୁ ବାଲିବୁଜି ହାଇୱା ଯାଉଥିବା ବେଳେ ସର୍ଟସର୍କିଟରୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। କଟକର ବାଲିକୁଦା ଛକ ଏବଂ ଜଗତପୁର ଗୋଲେଇ ଛକରେ ଚଢ଼ାଉ। ମୋଟ 33 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1,65,000 ଟଙ୍କା ହେବ ଜଣାପଡ଼ିଛି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅଢ଼େଇବାଟିଆ ଗାଁରେ ଗୋଷ୍ଠୀ ସଂଘର୍ଷ। ଠିକା କାମକୁ କେନ୍ଦ୍ର କରି ଗଣ୍ଡଗୋଳ ଅଭିଯୋଗ। ତେବେ ଠିକା କାମ କରୁଥିବା ଗୋକୁଳାନନ୍ଦ ସାହୁ, ରଞ୍ଜିତା ଏବଂ ତାଙ୍କ ସ୍ୱାମୀ ରଶ୍ମିକାନ୍ତ ପରିଡ଼ାଙ୍କୁ ଅଣତକ ଆକ୍ରମଣ କରାଯାଇଥିଲା। ରଶ୍ମିକାନ୍ତ ପରିଡ଼ାଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ଅନ୍ଧାରିଆକି ହଠାତ୍ କିନା ମୁଁ ବସିକି ମୋବାଇଲ ଦେଖୁଛି, ହଠାତ୍ କିନା ଆସିଲେ ଦୁଇ ଜଣ, ଗୋଟେ ହେଲେ ଗୋକୁଳ ଚନ୍ଦ୍ର ସାହୁ ଆଉ ଗୋଟେ ହେଲା ଲୋକନାଥ ସାହୁ। ଦୁଇ ଜଣଙ୍କ ଅତର୍ଚ୍ଛାକି ପୁରା ମାଡ଼ କଲେ ମୋ ଉପରେ। ମାଡ଼ କଲେ, କହିଲେ ତୁ ଯାଇକି କାମର ବିରୋଧ କରିବୁ, କାମର ଇଏ କରିବୁ, MLA କାମ ବିରୋଧ କରିବୁ, ଏସା କରିବୁ, ତେସା କରିବୁ, ଆଉ ଏସବୁ କହିକି ମାଡ଼ କଲେ।
କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଗାଡିଙ୍ଗିଆ ଶାଖା ଡାକଘରରେ ବ୍ରାଞ୍ଚ ପୋଷ୍ଟମାଷ୍ଟରଙ୍କ ଟଙ୍କା ଆତ୍ମସାତ ମାମଲା। ପୋଷ୍ଟମାଷ୍ଟର ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ଫୁଲବାଣୀ ଟାଉନ ଥାନା ଅନ୍ତର୍ଗତ ଡାକପାଲା ଗାଁର। ଗ୍ରାହକଙ୍କ 17 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି କନ୍ଧମାଳ ଏସ୍ପି।
କଷ୍ଟମର ଟଙ୍କା ଆକ୍ଚୁଆଲି ସେ ନିଜେ ରଖିକି ତାଙ୍କର ଆକାଉଣ୍ଟରେ ଦେଖାଇଥିଲା କି ଡିପୋଜିଟ୍ ହେଇଛି, କିନ୍ତୁ ଡିପୋଜିଟ୍ କରିନଥିଲା। ଏମିତି କରିକି ଟିକେ ଟିକେ କରିକି ସେ ଫ୍ରଡ୍ କରିଥିଲା। ସେଟା ଉପରେ BNS section 316 ଅଣ୍ଡରରେ କେସ୍ ହେଇଛି, ମିସଆପ୍ରୋପ୍ରିଏସନ୍ ଅଫ୍ ପ୍ରପର୍ଟି। ତାକୁ ଆମେ ଗିରଫ କରୁଛୁ, ସବୁ ଆମେ ଏଭିଡେନ୍ସ କରିକି ତାକୁ କୋର୍ଟ ଫରୱାର୍ଡ କରିଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆବଜାର ଓ ଆଳି ବ୍ଲକ ଅଫିସରେ ପରିସରରେ ଦୁର୍ବୃତ୍ତଙ୍କ ଉନ୍ମାଦ କାଣ୍ଡ। ବ୍ଲକ କର୍ମଚାରୀ, ବ୍ୟବସାୟୀ, ବାଟୋଇଙ୍କୁ ଆକ୍ରମଣ। ତେବେ 6ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଜଣେ ବ୍ୟବସାୟୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
SR କାମ କରିବା ପାଇଁ ଆସିଥିଲି। ଯେହେତୁ ମୋତେ ଛେପ ଫୋପାଡ଼ିବା ପାଇଁ ବାହାରକୁ ଆସିଲି, ଦୁଇ ଜଣ ଆସିକି ମୋ ଉପରେ ଆକ୍ରମଣ କଲେ ଓ ଅଶ୍ଳୀଳ ଭାଷାରେ ବହୁତ କଥା କହିଛନ୍ତି। ଆଉ ଆମର ପିଅନ ସହିତ ମୁଁ ଯେତେବେଳେ ତାଙ୍କୁ ବି ମାଡ଼ ହେଲା, ମୁଁ ତାଙ୍କ ପାଖକୁ ଗଲା ପୂର୍ବରୁ ସେ ମୋତେ ଦୁଇ ଜଣ ଆସିକି ବାଡ଼ାବାଡ଼ି କଲେ ଆଉ କହିଲେ, ମୁସଲିମ ହେଇକି ତୁ ପଠାଣ, ଅଶ୍ଳୀଳ ଭାଷାରେ ଦେଇ କାହିଁକି ଏଠି ଇଏ କରୁଛୁ?
ସଦର ଥାନା ଅଧୀନ ଦାଡମାସ୍କା ଗାଁରେ ଘଟିଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। 8 ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ କରାଯାଇଛି। ଏଥିରେ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ପି କହିଛନ୍ତି।
ବେହେରା ଫ୍ୟାମିଲି ଆସିକି ସୁନା ଫ୍ୟାମିଲିକୁ ଆଟାକ୍ କରିଥିଲା ଆଉ ସୁନା ଫ୍ୟାମିଲି ବି ତାଙ୍କୁ ଆଟାକ୍ କରିକି, ମାନେ ବୋଥ୍ ସାଇଡ଼୍ରେ ସେମାନେ ହାଣିଛନ୍ତି ଆଉ ସେ ଭିତରେ ଗୋଟେ ଜଣଙ୍କର ଡେଥ୍ ହେଇଛି। ତ ଆମେ ବୋଥ୍ ସାଇଡ଼୍କୁ ଇମ୍ପାର୍ସିଆଲ ଯେଉଁଟା ଆମର ଏନକ୍ୱାରି ଥିଲା, ସେଇ ହିସାବରେ ଆମେ ଆରେଷ୍ଟ କରିକି ଟୋଟାଲ୍ 8 ଜଣ ଆମେ ଧରିପାରିଲୁ।
ଦୁଇଟି ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ। 1070 ଲିଟର ଦେଶୀ ମହୁଲି ମଦ ଜବତ କରିବା ସହ 6800 ଲିଟର ମହୁଲ ପୋଚ ନଷ୍ଟ ହୋଇଛି। ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଲୁକା ଅବକାରୀ ବିଭାଗ। କଟକ ଜିଲ୍ଲା ଅବକାରୀ ବିଭାଗର ୟୁନିଟ୍ 2 ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ 62 ଗ୍ରାମର ହେରୋଇନ୍ ଜବତ ହୋଇଛି। ଅଭିଯୁକ୍ତ ଏମ୍ ଶିବାଙ୍କୁ ଗିରଫ କଲା ଅବକାରୀ ଟିମ୍। ଜବତ ନିଶାଦ୍ରବ୍ୟର ମୂଲ୍ୟ ପ୍ରାୟ 6,20,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଝାରସୁଗୁଡ଼ା ପକ୍ସୋ କୋର୍ଟ। ତେବେ ଏଥିସହ ପୀଡ଼ିତାଙ୍କୁ 8 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟ ରାୟ ଦେଇଛନ୍ତି। 2025 ଜୁନ୍ ମାସ 22 ତାରିଖରେ ବନହରପାଲି ଥାନା ଅଞ୍ଚଳରେ ଜଣେ 6 ବର୍ଷୀୟା ନାବାଳିକାଙ୍କୁ ତାଙ୍କ ପଡ଼ୋଶୀ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା।
ଜବରଦସ୍ତି ଘରେ ଟାଣିକରି ନେଇଗଲା ଭିତରକୁ, ଘର ଭିତର, ତାର ଘର ଭିତରକୁ, ଆଉ ସେନେ ତାର ସାଙ୍ଗେ କପଡ଼ା ଖୋଲିକରି ପୁରା ଗଲତ କାମ କରୁଥିଲା। ପକ୍ସୋ କୋର୍ଟ ଝାରସୁଗୁଡ଼ା ସେ ସଜା ଶୁଣାଇଲେ। 20 ବର୍ଷ ସଜା ମୁଦାଲାକୁ ହେଲା और 50,000 ଫାଇନ୍ ଆଉ ପୀଡ଼ିତାକୁ କମ୍ପନସେସନ୍ ହିସାବରେ 8 ଲାଖ ଟଙ୍କା ଆୱାର୍ଡ଼ ହେଲା।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅଞ୍ଚଳରେ ବିଭିନ୍ନ ମଣ୍ଡିରେ ଧାନ କିଣାର ଅବ୍ୟବସ୍ଥା। ଗତ 10 ଦିନ ହେବ ଧାନ ପଡ଼ିଥିଲେ ମଧ୍ୟ ମିଲର୍ସଙ୍କ ଦେଖା ନାହିଁ। ଚାଷୀଙ୍କ ଅଭିଯୋଗ ପରେ ବି ପ୍ରଶାସନ ଶୁଣୁନି। ଏନେଇ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆମର ଯେନ୍ କଣ୍ଟାବାଞ୍ଜିରେ ବହୁତ ମିଲର୍ସ ଅଛନ୍ତି, କିନ୍ତୁ ଆମର ଏଥର ରବି ଧାନ ଭଲ ଚାଷ ହେଇଛି, କିନ୍ତୁ ଇନୁ ଧାନକେ ମାନେ ପ୍ରାଇଭେଟ ଦେଇକରି ଆମର ବାହାର ଜିଲ୍ଲା ଯେନ୍ଟାକି ଆମର ହେଉଛି କୋରାପୁଟ, ମାଲକାନଗିରି, ଏ ଏରିଆର ଧାନ ମାନକେ ନେବା କାଜେ କଣ୍ଟାବାଞ୍ଜିର ମିଲର୍ସ ମାନଙ୍କୁ ସେନେକେ ପଠାଯାଉଛି ଆର୍ ସେନେ ଲକ୍ଷ ଲକ୍ଷ ମାନେ କୁଇଣ୍ଟାଲର ଟାର୍ଗେଟ ଦିଆଯାଉଛି। କିନ୍ତୁ ଆମର ଏ ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ ଯେନ୍ ଆମର ତିନିଟା ବ୍ଲକର ଯେତେ ମଣ୍ଡି ଅଛି, ସେ ମଣ୍ଡିମାନଙ୍କୁ ମିଲର୍ସ ମାନେ ଧାନ ଏକା ନିଏ ନେବାର।
ମୟୂରଭଞ୍ଜର ବାରିପଦା ଶ୍ରୀରାମଚନ୍ଦ୍ର ପାଠାଗାର ପରିସରରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ। ତେବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆଗାମୀ 5 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ମୟୂରଭଞ୍ଜର ଗର୍ବ ଗୌରବର କଥା ଅଛି। ଆମ ଲୋକମାନେ ଏଣ୍ଟରପ୍ରେନର ହେଉଛନ୍ତି, ଆମ ଲୋକମାନେ ପ୍ରଡକ୍ସନ୍ ନିଜେ ପ୍ରଡକ୍ଟ କରୁଛନ୍ତି, ଆମ ପାଇଁ ନିଶ୍ଚିତ ଗୌରବର ଗର୍ବର କଥା। ଆମେ ଏମାନଙ୍କୁ ଆଉ ଟିକେ ଟିକେ ଯଦି ପ୍ରମୋଟ କରିବା, ନିଶ୍ଚିତ ଭାବରେ ଏମାନେ ଭଲ ଭଲ ଏଣ୍ଟରପ୍ରିନର ହେଇପାରିବେ।
ବୌଦ୍ଧ ଜିଲ୍ଲାର ମାଉସୀମା ମନ୍ଦିରରେ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ନାଗରିକ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ପବିତ୍ର ଆଧ୍ୟାତ୍ମିକ ସ୍ଥଳୀରେ ଥିବା ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଇଥିଲା।
ସଦର ମହକୁମାରେ 300 ଶଯ୍ୟା ବିଶିଷ୍ଟ ଯେଉଁ ଡାକ୍ତରଖାନା ପ୍ରଧାନମନ୍ତ୍ରୀ ଉଦ୍ଘାଟନ କଲେ, ସେଇ ଡାକ୍ତରଖାନାର ଲାଇଟ୍ କାଟି ଦିଆହେଇଛି। 24 ଲକ୍ଷ, ପାଖାପାଖି 24 ଲକ୍ଷ ଟଙ୍କାର ମେଡ଼ିକାଲ ବିଲ୍ ଆସିଛି। CDM ତାକୁ ଲାଇନ୍ କାଟିବା ପାଇଁ କହିଲେ, କାହିଁକି ସେ ତାଙ୍କ ପାଖକୁ ସେ ହସ୍ତାନ୍ତର ତାଙ୍କର ହେଇନାହିଁ ସେ ବିଲ୍ଡିଂଟା। ତେଣୁ ସେ ଲେଖିକି ଦେଲେ, ସାଉଥକୋ PDSLର ତାଙ୍କର ଏକ୍ଜିକ୍ୟୁଟିଭ ସେ ଲାଇନ୍ଟା କାଟିଦେଲେ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ। ବ୍ଲକର 974 ଜଣଙ୍କୁ ନୂତନ ଭତ୍ତା ହିତାଧିକାରୀ ଭାବେ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 30 ଜଣଙ୍କୁ ଭତ୍ତା ବଣ୍ଟି ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ। ଏଥିସହିତ ଏକ ପେଡ୍ ମା କେ ନାମରେ ବୃକ୍ଷରୋପଣ କରିଥିଲେ।
974 ଲୋକଙ୍କୁ ଭତ୍ତା ଏବଂ ଘର ବଣ୍ଟନ ପାଇଁ ଚିହ୍ନଟ କରାଯାଇଛି। ସେଥିରୁ ଆଜି 30 ଜଣଙ୍କୁ ଆମେ ଭତ୍ତା ବାଣ୍ଟିଛୁ ଏବଂ ଯେଉଁମାନେ ରହିଯାଇଛନ୍ତି ତାଙ୍କୁ BDO ସାହେବ ତାଙ୍କ ପଞ୍ଚାୟତମାନଙ୍କୁ ଯାଇକରି ତାକୁ ବଣ୍ଟନ କରିବା ପାଇଁ ସରପଞ୍ଚ, ସମିତି ସଭ୍ୟ ସହ ସେ ପଦକ୍ଷେପ ନେବେ।
ଦାରା ସିଂଙ୍କ ମୁକ୍ତି ପାଇଁ କୋଣାର୍କ ନୂତନ ସୂର୍ଯ୍ୟ ମନ୍ଦିରରେ ଦାରା ସେନା ପକ୍ଷରୁ ପୂଜାର୍ଚ୍ଚନା, ଦୀପଦାନ। ଆଜକୁ 26 ବର୍ଷ ହେବ ଦାରା ସିଂ ଜେଲରେ ସଜା କାଟୁଥିବା ବେଳେ ତାଙ୍କ ସହିତ ସଜା କାଟୁଥିବା ମହେନ୍ଦ୍ର ହେମ୍ବ୍ରମଙ୍କୁ ଜାମିନ ମଞ୍ଜୁର କରାଯାଇଛି।
देखिए, हमारे धर्मरक्षक श्री दारा सिंह पिछले 26 साल से उड़ीसा क्योंझर जेल में बंद है। ना सरकार और न्यायाधीश दोनों मिलकर उनके साथ अन्याय कर रहे हैं।
ଦୀର୍ଘ 26 ବର୍ଷ ହେଲା ଦାରା ଭାଇ ଜେଲରେ ବନ୍ଦୀ ଅଛନ୍ତି। ଆଉ ମୁଁ ତାଙ୍କର ସହଯୋଗୀ ହିସାବରେ ମୁଁ 26 ବର୍ଷ ଥିଲି। ଆଉ ଯେହେତୁ ସୂର୍ଯ୍ୟ ଦେବତାଙ୍କର ସହଯୋଗରେ ମୁଁ ଆଜି ଜେଲରୁ ବାହାରି ଯାଇଛି। ଆଉ ସେ ମୋତେ ଯେଉଁ ଗ୍ରାଉଣ୍ଡରେ ରିଲିଜ୍ କରାହେଇଛି, ଦାରା ଭାଇକୁ ସେଇ ଗ୍ରାଉଣ୍ଡରେ ରିଲିଜ୍ କରିବା ପାଇଁ ମୁଁ ସୂର୍ଯ୍ୟ ମନ୍ଦିର ପାଖରେ ମୁଁ ନିବେଦନ କଲି ଆଉ ପ୍ରାର୍ଥନା କଲି।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର ସଂଘନ ସଂଶୋଧନ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। କାର୍ଯ୍ୟକୁ ଠିକ୍ ଭାବେ ସମ୍ପାଦନ କରିଥିବା 34 ଜଣ ବିଏଲ୍ଓ, 6 ଜଣ ବିଏଲ୍ଓ ସୁପରଭାଇଜର ଏବଂ ଅନ୍ୟାନ୍ୟ ଅଫିସରଙ୍କୁ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱର ବ୍ଲକ ଦାଢ଼ା ପଞ୍ଚାୟତର ଝିଙ୍କଡିହ ଓ ପଦାସାହି ସରକାରୀ ବିଦ୍ୟାଳୟରେ ହୋଇଥିବା ଉନ୍ନତିକରଣ କାର୍ଯ୍ୟ ଉଦ୍ଘାଟିତ ହୋଇଛି। ଏଥିରେ ବିଦ୍ୟାଳୟର ଉନ୍ନତିକରଣ, ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ଓ ଶିକ୍ଷକ ନିଯୁକ୍ତି ଆଦି ଉପରେ ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ର ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ।
ମୁଁ କିଛି ଦିନ ତଳେ ଗାଁକୁ ଆସିଥିଲି। ଗାଁର ଯୁବକମାନେ ମୋତେ କହିଥିଲେ ଯେ ଆମ ଗାଁରେ ଗୋଟିଏ ସ୍କୁଲ ଅଛି ଆଉ ସେଥିରେ ବହୁତ ଗୁଡ଼ିଏ କାମ ବାକି ଅଛି, ପିଲାମାନେ ପାଠ ପଢୁଛନ୍ତି, ଗାଁର ପିଲା। ମୁଁ ୟାକୁ ଏ ବିଷୟକୁ ଆମର ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଅବଗତ କରେଇଥିଲୁ।
ଆମ ସ୍କୁଲର ପ୍ରାଥମିକ ସ୍କୁଲର ପୁନରୁଦ୍ଧାର ହେଇଛି। ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା 7.5 ଲକ୍ଷ ଟଙ୍କାର କାର୍ଯ୍ୟ ଆରମ୍ଭ ହେଇଛି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ପରିସରରେ ଐତିହ୍ୟର ପୁନରୁଦ୍ଧାର ସମ୍ପର୍କିତ କର୍ମଶାଳା ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ କଲେଜର ଅଧ୍ୟକ୍ଷ, ଅଧ୍ୟାପିକା ଓ ବୁଦ୍ଧିଜୀବୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ନିଜର ଦାୟିତ୍ୱ କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରାଇଥିଲେ।
ଏଇ ଯେଉଁ ଆମର ରହିଛି ଇଣ୍ଟରଭେନସନ ପ୍ରୟାସ ଯେଉଁ କରାଯାଉଛି, ସେଇଟା ଆଜି ପ୍ରଥମ ଦିନ ଥିଲା ପ୍ରୟାସର। ଆଉ ଆମେ ଆରମ୍ଭ କରିଥିଲୁ କି ଏଇଠି ଯେଉଁ ଆମର ଚଣ୍ଡୀ ଅଛନ୍ତି, ଚଣ୍ଡିଖୋଲ ଚଣ୍ଡୀ, ତାଙ୍କ ପାଖରେ ସେଇ ଐତିହ୍ୟର ପୁନରୁଦ୍ଧାର ପାଇଁ ଯୁବ ଶକ୍ତି ଏଥିରେ ଲାଗି ସେମାନଙ୍କର ନିଜର ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ହୃଦୟଙ୍ଗମ କରନ୍ତୁ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ମାରୱାଡ଼ି ଧର୍ମଶାଳାରେ ପାଟନାଗଡ଼ ଲାୟନ୍ସ କ୍ଲବର 47ତମ ଇନଷ୍ଟଲେସନ ସେରେମନି ଅନୁଷ୍ଠିତ ହୋଇଛି। ତେବେ 2026-27 ପାଇଁ ଲାୟନ୍ସ ଶ୍ରୀକାନ୍ତ ପାତ୍ରଙ୍କୁ ସଭାପତି ଭାବେ ମନୋନୀତ କରାଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲାୟନ୍ସ କ୍ଲବର ସଦସ୍ୟମାନେ ଯୋଗ ଦେଇଥିଲେ।
47ର ଯେନ୍ ଶପଥ ପାଠ ଥିଲା ଲାୟନ୍ସ କ୍ଲବ୍ ପାଟନାଗଡ଼ ତରଫରୁ, ଆଜି ମୋତେ ଲାୟନ୍ସ କ୍ଲବ୍ ତରଫରୁ ସମସ୍ତ ମେମ୍ବରମାନଙ୍କର ସହଯୋଗରେ ମୋତେ ଆଜି ସଭାପତି କରିଥିବାରୁ ସେମାନଙ୍କୁ, କ୍ଲବ୍ର ସମସ୍ତଙ୍କୁ ମୋର ଧନ୍ୟବାଦ ଅର୍ପଣ କରୁଛି।
ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ 54ତମ ଜନ୍ମଦିନରେ ଦୀପଦାନ, ରକ୍ତଦାନ ଶିବିର। ଏହି ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ପୌର ଉପାଧ୍ୟକ୍ଷ ଓ ସମସ୍ତ କାଉନସିଲର ଉପସ୍ଥିତ ରହି ଦୀପଦାନ କରିଥିଲେ। ପରେ ପରେ ଗରିଆପୁରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ପ୍ରତ୍ୟେକ ବଡ଼ ବଡ଼ ଅକେଜନରେ ସେ କୁହନ୍ତି, ମୋ ଜନ୍ମଦିନଟାକୁ ମୁଁ ଏମିତି ହସ ଖୁସିରେ ପାଳନ କରିବା ଅପେକ୍ଷା ଲୋକଙ୍କ ପାଇଁ କିଛି କରିବାକୁ ତମେମାନେ ସମର୍ପିତ ହୁଅ। ତେଣୁ ସେଥିପାଇଁ ଆମର ସକାଳୁ ଆଜି ମା ବିରଜାଙ୍କ ଦର୍ଶନ ପରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା ଆମର ଡିଏଚ୍ଏଚ୍ରେ। ପ୍ଲସ୍ ଏଠି ବ୍ଲଡ ଡୋନେସନ ଚାଲିଛି, ତିନି ଜାଗାରେ ଆଜି ଚାଲିଛି, କେବଳ ଯାଜପୁର ମ୍ୟୁନିସିପାଲିଟି ନୁହେଁ, ଉଭୟ ବ୍ଲକରେ ମଧ୍ୟ ଚାଲିଛି।
ସମସ୍ତେ ଯାଇ ପ୍ରତ୍ୟୁଷରୁ ବିରଜା ମନ୍ଦିର ଯାଇ ତାଙ୍କର ଉତ୍ତରୋତ୍ତର କାମନା କରିକି ତାଙ୍କର ଦୀର୍ଘମୟ ଜୀବନଯାପନ କେମିତି ତାଙ୍କୁ କରିବେ ଏବଂ ମା ତାଙ୍କୁ ଶକ୍ତି ଦିଅନ୍ତୁ, ଏଥିପାଇଁ ସମସ୍ତେ ସମୂହ ଦୀପଦାନ କରିଥିଲେ।
ଆଜି ତାଙ୍କ ଜନ୍ମଦିନରେ ଆମର ମ୍ୟୁନିସିପାଲିଟି ତରଫରୁ ଗୋଟେ ବିରାଟ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯେଉଁଠାରେ ସ୍ୱେଚ୍ଛାକୃତ ଭାବରେ ସବୁ ଯୁବକ ମା ମାନେ ଆଉ କିଛି ଭଉଣୀମାନେ ଆସିକି ଏଠି ତାଙ୍କ ନିଜ ଇଚ୍ଛାରେ ରକ୍ତଦାନ ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ଉଦ୍ୟମୀ ଓଡ଼ିଶା ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମେଳା ଉଦ୍ଘାଟିତ ହୋଇଛି। ଏହି ଅବସରରେ ଉଦ୍ୟୋଗୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଉତ୍ପାଦନର ପ୍ରଦର୍ଶନ ଓ ବିକ୍ରୟ ପାଇଁ 25ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯାଇଛି।
ପୂର୍ତ୍ତି ହେଇଯାଇଛି ଆମ ସରକାର। ଆମ ସରକାର 2 ବର୍ଷ ଭିତରେ କ'ଣ କ'ଣ କରିଛି ତାକୁ ଲୋକଲୋଚନକୁ ଆଣିବାକୁ ଯାଉଛି। ଏଇଟା ବି ମଧ୍ୟ ତା ଭିତରେ ଗୋଟେ କାର୍ଯ୍ୟକ୍ରମ। MSME ଜରିଆରେ ଛୋଟ ଉଦ୍ୟୋଗୀମାନେ କେମିତି ତାଙ୍କର କାର୍ଯ୍ୟ କରୁଛନ୍ତି, ଭଲ ଲାଗିଲା। ଏଠୁ ଜଣେ ବନ୍ଧୁ ଆମର ଭଲ କରିଛନ୍ତି, ଗୋଟେ ଡ୍ରୋନ୍ ଉଡ଼େଇକି ଦେଖେଇଛନ୍ତି।
କଟକର ଜୋବ୍ରାସ୍ଥିତ ମ୍ୟାରିଟାଇମ୍ ମ୍ୟୁଜିୟମ୍ ପରିସରରେ MSME ମେଳା 2026 ଉଦ୍ଘାଟିତ ହୋଇଛି। ଏଥିରେ ବିଭିନ୍ନ ଅଞ୍ଚଳର ଉଦ୍ୟୋଗୀ ଅଂଶଗ୍ରହଣ କରି ସେମାନଙ୍କର ଉତ୍ପାଦ ପ୍ରଦର୍ଶନ କରୁଛନ୍ତି। ଏହି ମେଳା 5 ଦିନ ଧରି ଚାଲିବ।
ଏଇଟା ହେଉଛି ଆମର MSME day ପାଇଁ ବୋଲି MSME ଯେଉଁ ଏଣ୍ଟରପ୍ରିନରମାନଙ୍କ ପାଇଁ ଏ ମେଳାଟା ଆୟୋଜନ କରାଯାଇଛି। MSME day ଉପଲକ୍ଷେ dish wash, cloth wash, hand wash, phenyl ଏସବୁ ମିଳୁଛି। ଆମେ ତାର ଅର୍ଗାନିକ୍ର ବନାଉଛୁ, ବିନା କେମିକାଲରେ ବନାଉଛୁ, ଯେଉଁଟାକି ଆପଣଙ୍କର ରିଠା ଫଳରୁ ତିଆରି ହେଉଛି।
ମୁଁ ତ ଚାହୁଁଛି ସମସ୍ତେ ଭଲ ଜିନିଷ ହିଁ ଖାଆନ୍ତୁ, କାହିଁକିନା ମାର୍କେଟର ରେଟ୍ ଅନୁସାରେ ଆପଣ ଯଦି କମ୍ପେୟାର କରିବେ, ଆପଣଙ୍କୁ ହଠାତ୍ ଶୁଣିଲେ ଲାଗିବ ବହୁତ, କିନ୍ତୁ ଯଦି କମ୍ପେୟାର କରିବେ ତ ସେଇ ଅନୁସାରେ ରେଟ୍ ଆପଣଙ୍କର ମାନେ ସେମ୍ ଆସିଯିବ।
ସୁବର୍ଣ୍ଣପୁର ବିଶ୍ୱ ନିଶା ନିବାରଣ ଦିବସ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବିଭିନ୍ନ ସଂଗଠନର ପ୍ରତିନିଧିମାନେ ଅଂଶଗ୍ରହଣ କରି ନିଶାମୁକ୍ତ ସମାଜ ଗଠନର ବାର୍ତ୍ତା ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର କିଛି ସ୍ଥାନରେ କାଳବୈଶାଖୀର ତାଣ୍ଡବ। ବର୍ଷା ପବନ ପ୍ରଭାବରେ ପେଟା ଗାଁର ଦୁଇଟି ଘର ଉପରେ ଏକ ଶୁଖିଲା ଗଛ ପଡ଼ି କାନ୍ଥ ସହିତ ଆଜବେଷ୍ଟ ନଷ୍ଟ ହୋଇଯାଇଛି। ଏକ ବଡ଼ ଅଘଟଣରୁ ପରିବାର ଲୋକେ ବର୍ତ୍ତି ଯାଇଛନ୍ତି।
ଗଛ ପଡ଼ିଗଲା ଘର ଉପରେ ଆଜି ବର୍ଷା ଯୋଗୁଁ। ଘର ଗୋଟେ 3ଟା ନା 4ଟା ସିଟ୍ ଭାଙ୍ଗିଗଲା। ଘରେ କିଏ ନଥିଲେ, ଦୋକାନକୁ ଆସିଥିଲେ, କେଉଁ ଗୋଟା ଭାଙ୍ଗିଛି।
ବାଲେଶ୍ୱର ଜିଲ୍ଲା ସଦର ଥାନା ଗୋପୀନାଥପୁର ପଞ୍ଚାୟତ ନୀଳତା ଗାଁରେ ଥିବା ସର୍ବମଙ୍ଗଳା ମନ୍ଦିର ଲୁଟ୍ ହୋଇଛି। ମନ୍ଦିରର ଦାନବାକ୍ସ ଭାଙ୍ଗି ଟଙ୍କା, ସୁନା ଓ ରୂପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପ୍ରାୟ 7 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଲୁଟ୍ ହୋଇଥିବା ନେଇ ଜଣାପଡ଼ିଛି। ଘଟଣାର ତଦନ୍ତ କରୁଛି ପୋଲିସ।
ରୂପାର ମୁକୁଟ, ସୁନା ପଦୁକ, ରାଣୀହାର ରୂପାର, ଆଉ ଚକ୍ଷୁଚିତା ଥିଲେ 9ଟା, ଆଉ ରୂପାର ପଦୁକ, ଆଉ ଥାଳି, ବାସନ କୁସନ, ଜିନିଷପତ୍ର ସବୁ ଚୋରମାନେ ନେଇଛି। ଠାକୁର ବି ଚୋରି କରି ନେଇଛନ୍ତି।
ଲକ୍ଷ୍ମୀ ଠାକୁର ବି ନେଇଯାଇଛନ୍ତି।
କେନ୍ଦୁଝର ନଦୀପଦା ପୋଲିସର ଚଢ଼ାଉ 1.44 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ଘଟଣାରେ ଜଣେ ମହିଳାଙ୍କ ସମେତ 4 ଜଣ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ଗୋଟିଏ ବାଇକ୍ ଓ ମୋବାଇଲ ଫୋନ୍ ଜବତ ହୋଇଛି। ଆକ୍ସନ ମୋଡ୍ରେ ଧାମନଗର ପୋଲିସ। ବେଆଇନ ବାଲି ଚୋରାଚାଲାଣ ବିରୋଧରେ ସିଣ୍ଢପୁର ଧାମନଗର ମୁଖ୍ୟ ରାସ୍ତାରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଯାଞ୍ଚ ହୋଇଛି। ଦୁଇଟି ବାଲି ବୋଝେଇ ଗାଡ଼ି ଅଟକ ହୋଇଛି। ତେବେ ଓଭରଲୋଡ୍ ଓ କାଗଜପତ୍ର ଠିକ୍ ନଥିବାରୁ ଗାଡ଼ିଟିକୁ ଧାମନଗର ଥାନାରେ ଅଟକ ରଖାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ହଜଲି ଗାଁ ନିକଟ ଶାସଡ଼ା ବ୍ରିଜ୍ ନିକଟରୁ ଗୋ ବୋଝେଇ ଗାଡ଼ି ଜବତ ହୋଇଛି। ଗୋଟିଏ ଗୋରୁ ଉଦ୍ଧାର ଓ ଗୋଟିଏ ଗୋରୁର ମୃତ୍ୟୁ ଘଟିଛି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଓ ଗାଡ଼ି ମାଲିକ ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଜଗତସିଂହପୁର ଜିଲ୍ଲା ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଅନ୍ତର୍ଜାତୀୟ ନିଶାଦ୍ରବ୍ୟ ସେବନ ଓ ଅବୈଧ ଚୋରାଚାଲାଣ ବିରୋଧ ଦିବସ ପାଳିତ ହୋଇଛି। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ସମାଜରେ ଯେଉଁ ନିଶାଦ୍ରବ୍ୟ ବା ମାଦକ ଦ୍ରବ୍ୟର ବହୁଳ ପ୍ରଚାର ପ୍ରସାର ଚାଲିଛି, ଲୋକମାନେ ଅଜ୍ଞାତ ବଶତରେ ନିଶା କବଳିତ ହେଉଛନ୍ତି, ତାଙ୍କୁ କେମିତି ଆମେ ରକ୍ଷା କରିବା ସେଥିପାଇଁ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଆଜି ଆରମ୍ଭ ହୋଇଛି।
ଆମେ ସ୍କୁଲ, କଲେଜ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆୱାରନେସ୍ କଲେ ନିଶ୍ଚିତ ଭାବରେ ଆମର ସୁସ୍ଥ ସମାଜ ଗଠନ ହୋଇପାରିବ ଏବଂ ନିଶାମୁକ୍ତ ଜିଲ୍ଲା ମଧ୍ୟ ଗଠନ ହୋଇପାରିବ।
ନୟାଗଡ଼ର ଡିଆର୍ଡିରେ ଉଦ୍ୟମୀ ଓଡ଼ିଶା ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମେଳା ଅନୁଷ୍ଠିତ ହୋଇଛି। ସଫଳ ଉଦ୍ୟୋଗୀମାନଙ୍କୁ ନେଇ 20ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଛି। ଉଦ୍ୟୋଗୀମାନେ କିଭଳି ସରକାରଙ୍କ ପ୍ରୋତ୍ସାହନ ପାଇପାରିବେ ତା ଉପରେ ଆଲୋଚନା ହୋଇଥିଲା।
ଆମ ଜିଲ୍ଲାର 8ଟି ବ୍ଲକ, 4ଟି NAC ଏବଂ ମ୍ୟୁନିସିପାଲିଟିରୁ ଯେଉଁମାନେ ସଫଳ ଉଦ୍ୟୋଗୀମାନେ ଆଜି ଏଠି ଷ୍ଟଲ୍ ଲଗେଇଛନ୍ତି, ସେମାନେ ତାଙ୍କ ଭିତରେ ମତ ବିନିମୟ କରୁଛନ୍ତି।
ଏବଂ କ'ଣ କଲେ ଏଇ ଯେଉଁ ସରକାରଙ୍କର ଯୋଜନା ସବୁ ଅଛି ଆହୁରି ଅଧିକରୁ ଅଧିକ ଶିକ୍ଷିତ ଯୁବକ ଯୁବତୀ ଆକୃଷ୍ଟ ହେବେ, ସେଥିପାଇଁ ଟେକ୍ନିକାଲ ସେସନ୍ ଅଛି ଏବଂ ଆଲୋଚନା ମଧ୍ୟ କରାଯାଉଛି। ମୁଁ ସମସ୍ତ ଉଦ୍ୟୋଗୀମାନେ ଯେଉଁମାନେ ନିଜ ଗୋଡ଼ରେ ଠିଆ ହେଇ ଆଜି ନୟାଗଡ଼କୁ ଏକ ସଫଳତାର ଶିଖରକୁ ନେବାକୁ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ଆଜିର ଦିବସରେ ମୁଁ ଶୁଭେଚ୍ଛା ଜଣାଉଛି।
ଆନ୍ତର୍ଜାତୀୟ ଏମ୍ଏସ୍ଏମ୍ଇ ଦିବସ ଅବସରରେ ପାରାଦୀପ ଇଫ୍କୋ ପରିସରରେ ୱାର୍ଲଡ ଟ୍ରେଡ୍ ସେଣ୍ଟର କ୍ଷୁଦ୍ର ଶିଳ୍ପ ବିଭାଗର ମିଳିତ ସହଯୋଗରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ମହିଳା ଉଦ୍ୟୋଗୀମାନେ ଯୋଗ ଦେଇଥିଲେ। ନିଜ ଉତ୍ପାଦିତ ସାମଗ୍ରୀକୁ ଡିଜିଟାଲ ପ୍ଲାଟଫର୍ମରେ ଯୋଡ଼ିବା ଏବଂ ଏହାକୁ ବିକ୍ରୟ କରିବାର ସୁଯୋଗ ସମ୍ପର୍କରେ ଅବଗତ କରାଯାଇଥିଲା।
अवेयरनेस क्रिएट करें और जो ये स्कीम है मिनिस्ट्री ऑफ एमएसएमई की, जिसका nodal agency National Small Industries Corporation है, जो योजना है उसकी विस्तृत जानकारी उद्यमियों को दी जाए कि इस योजना की जानकारी दूर दराज के क्षेत्रों में फैले।
ଏମ୍ଏସ୍ଏମ୍ଇ ଆମ ରାଜ୍ୟ ତଥା ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଥାଏ। ଆମର ଜିଡିପିରେ ଦେଖନ୍ତୁ, ଏକ୍ସପୋର୍ଟରେ ଦେଖନ୍ତୁ, ସବୁ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଏମ୍ଏସ୍ଏମ୍ଇର ରହିଛି। ଏବଂ ଯଦି ଆପଣ ଦେଖିବେ, କୃଷି କ୍ଷେତ୍ର ପରେ ବୃହତ୍ ନିଯୁକ୍ତି କ୍ଷେତ୍ର ହେଉଛି ଏମ୍ଏସ୍ଏମ୍ଇ କ୍ଷେତ୍ର। ତ ଏମ୍ଏସ୍ଏମ୍ଇର ଆହୁରି କିଭଳି ଭାବରେ ଅଭିବୃଦ୍ଧି ହେବ, ତା ପାଇଁ ଇଏ ଆୱାରନେସ୍ କାର୍ଯ୍ୟକ୍ରମ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ପୂର୍ବତନ ବିଧାୟକ ତଥା ବିଜେଡି ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନ ପାଳିତ ହୋଇଛି। ଏହି ଅବସରରେ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ବହୁ ବିଜେଡି କର୍ମୀ ଏବଂ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ।
ଆଜି ଆମ ପ୍ରିୟ ନେତା ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର 54ତମ ଜନ୍ମଦିବସ। ଏ ଜନ୍ମଦିବସ ଅବସରରେ ସମସ୍ତେ ମା ଜାଗୁଳେଇଙ୍କ ପାଖରେ ପ୍ରାର୍ଥନା କରିଥିଲେ ଯେ ତାଙ୍କର ନିରାମୟ ଜୀବନ ଏବଂ ତାଙ୍କର ଦୀର୍ଘାୟୁ ଜୀବନ ଏବଂ ରାଜନୈତିକରେ ତାଙ୍କର ଆହୁରି ଉତ୍କର୍ଷ ହଉ, ସାରା ଓଡ଼ିଶା ସେ ନେତୃତ୍ୱ ନିଅନ୍ତୁ। ଏହା ହିଁ ଥିଲା ଆଜିର ମାଙ୍କ ନିକଟରେ ସମସ୍ତଙ୍କ ପ୍ରାର୍ଥନା।
ବ୍ଲଡ କ୍ୟାମ୍ପ ପ୍ରତ୍ୟେକ ବର୍ଷ ହେଉଛି। ଏମିତି ଆଜି ବ୍ଲଡ କ୍ୟାମ୍ପ ଆମର ଏଠି ସମସ୍ତେ ପୁରୁଷ ବି ଦଉଛନ୍ତି, ମହିଳା ବି ଦଉଛନ୍ତି, ପିଲାମାନେ ବି ଦଉଛନ୍ତି। ଆଉ ଏଠି ଥିଲା ଆଜିର ଭାଇଙ୍କର ଜନ୍ମଦିନ। ଆଉ ତାହେଲେ ଠାକୁରାଣୀ ପାଖରେ ମୋର ଏତିକି ପ୍ରାର୍ଥନା, ତାଙ୍କ ଦେହ ସୁସ୍ଥ ରହୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ରାଜଖମାରରେ ପ୍ରଧାନମନ୍ତ୍ରୀଙ୍କ 135ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଏଥିରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ଆଭାସ ମାଧ୍ୟମରେ ଶୁଣିଥିଲେ।
ୱାଟର କନଜରଭେସନ୍, ପାଣିକୁ କେମିତି କନଜର୍ଭ କରିକରି ରଖିବେ, କେମିତି ଆଗାମୀ ଦିନରେ ତାର ସୁବିଧା ଲାଭ ପାଇପାରିବେ। ରୁଟ୍ ବ୍ରିଜ୍, ଚେରରୁ ଯେଉଁ ବ୍ରିଜ୍ ତିଆରି କରାହେଇଛି ନାଲା ନଦୀ କ୍ରସ୍ କରି କରି ଯିବା ପାଇଁ, ସେଇଟାକୁ ଯାଇକରି ଲୋକ ଦେଖିବା ଦରକାର।
କଟକର ବାରବାଟୀ ଷ୍ଟାଡିୟମର ଗେଷ୍ଟ ହାଉସ୍ଠାରେ ଓଡ଼ିଶା କବାଡ଼ି ଆସୋସିଏସନ୍ ପକ୍ଷରୁ 300 ଅଫିସିଆଲଙ୍କୁ ପରିଚୟପତ୍ର, ଟି ସାର୍ଟ, କିଟ୍ ସମେତ ସାର୍ଟିଫିକେଟ୍ ପ୍ରଦାନ ହୋଇଛି। ରାଜ୍ୟରେ କବାଡ଼ି ଖେଳକୁ ଅଧିକ ଲୋକପ୍ରିୟ କରାଇବା, ଅଧିକରୁ ଅଧିକ କବାଡ଼ି ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ କବାଡ଼ି ଟେକ୍ନିକାଲ ଅଫିସିଆଲ ଚୟନ କରିଛି ଓଡ଼ିଶା କବାଡ଼ି ଆସୋସିଏସନ୍।
ବାରିପଦାରେ କବାଡ଼ି ରେଫ୍ରି ଏକ୍ଜାମ୍ ଦେଇଥିଲୁ, ତା ତରଫରୁ ଆମେ ଏଠିକି ସାର୍ଟିଫିକେଟ୍ କାର୍ଡ଼ ନେବା ପାଇଁ ଆସିଛୁ। ତ ବାରବାଟୀ ଷ୍ଟାଡ଼ିୟମରେ ଆମକୁ ମେସେଜ୍ ହେଇଥିଲା, ଫୋନ୍ ବି ଯାଇଥିଲା, ତ ଆମେ ଏଠିକି ସାର୍ଟିଫିକେଟ୍, ରେଫ୍ରି ସାର୍ଟିଫିକେଟ୍ ପାଇଁ ଆସିଥିଲୁ।
ଯେ 700 ଜଣ ଆମେ ଅଲ୍ ଓଭର ଓଡ଼ିଶାରେ 700 ଜଣଙ୍କର ପରୀକ୍ଷା କରିଥିଲୁ। ତା ଭିତରୁ 300 ଜଣ କୃତକାର୍ଯ୍ୟ ହେଇଥିଲେ। ସେ 300 ଜଣକୁ ଆଜି ଅଫିସିଆଲ ଭାବରେ ତାକୁ ଆପ୍ରୁଭ୍ ଦେବା ପାଇଁ ଆଜି ଆମେ ତାଙ୍କର ଗୋଟେ ଡିପ୍ଲୋମା ସେରେମନି କରିଛୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର CM trophy ଯେଉଁ ଅର୍ଗାନାଇଜ୍ କରିଥିଲେ, ସେଇଟା ଗୋଟେ ଲୋ ମାନେ ଅଣ୍ଡର 16ର ଗୋଟେ କରିଥିଲେ, ଯାହାଫଳରେ କି ଅଲ୍ ଓଭର ଓଡ଼ିଶାରେ କବାଡ଼ିର ଗୋଟେ କ୍ରେଜ୍ ବଢ଼ିଯାଇଛି।
ମା ଆଖି ଆଗରୁ ଚାଲିଗଲା ଛୁଆର ଜୀବନ। 4 ବର୍ଷର ଶିଶୁ ଉପରେ ଚଢ଼ିଗଲା ମିନି ଟ୍ରକ୍। ଘଟଣାସ୍ଥଳରେ ଶିଶୁର ମୃତ୍ୟୁ ଘଟିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତଦେହକୁ ଜବତ କରି ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗୋଡ଼ି ଗଦା ଭିତରେ ହାଇୱା ହେଲ୍ପରଙ୍କ ମୃତଦେହ। ତେବେ ମୃତକ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବିଜିପୁର ପଞ୍ଚାୟତ ସୁନାଖାଳ ଗାଁର ମୁନା ରାଉତ। ସେ ହାଇୱେରେ ହେଲ୍ପର ଭାବେ କାମ କରନ୍ତି। ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ଫତେଗଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସାମାନ୍ୟ ମୋବାଇଲ ଫୋନ୍ ପାଇଁ ବାପା ଓ ଭାଇକୁ ହାଣିଦେଲା ପୁଅ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ସିରାଥଳି ଗାଁରେ ଅଭାବନୀୟ ଘଟଣା ଘଟିଛି। ଉଭୟ ଗୁରୁତରଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି।
ଗୋଟେ ମୋବାଇଲ କାଲି ମୋ ସାନ ପୁଅ ସେଇଠି ପାଇଥିଲା, ତାକୁ ଦେଇଦେବା ସତ୍ତ୍ୱେ ସେଇଥର କହିଲା, ମୋତେ ଅପମାନ କଲୁ, ଅମୁକ କଲୁ, ଜମିବାଡ଼ି ଭାଗ ଦେ, ନଦେନେ ତୋତେ ହାଣିଦେମି। ଏଥର ତା ମାଆକୁ ବି ମଧ୍ୟ ହାତ ମୋଡ଼ିକି ଭାଙ୍ଗି ଦେଇଛି। ଯଦି ମୁଁ କେସ୍ କାସ୍ କରେ, ମୋତେ ପିଟିବ, ମାରିବ, ସବୁ କରିବ। ମୁଁ ଥାନାର ଭୟ ହିସାବରେ ଥାନାର ହେଇକି ଯିମି, ଥାନା ବାବୁ କିସ କହୁଛନ୍ତି।
କାଲି ରାତିର ବଡ଼ ଭାଇ 2ଟା ବେଳେ ହାଣିଲା ମୋତେ। ସେ ମୋବାଇଲଟା ମୁଁ ପାଇଥିନି, ସେ ଯେ ମୋବାଇଲ ବାଲା ମୋତେ ଦେଇ କହିଲା, ମୁଁ ହଁ ମୁଁ ପାଇଛି, ଦେଇଦେଲା ବେଳକୁ ମୋତେ ହାଣିଲା। ଆଉ ଜମିବାଡ଼ି କଥାର ସବୁବେଳେ ଝଗଡ଼ା ଲାଗେ।
ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅଞ୍ଚଳରେ ଲଜ୍ଜା, ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଘଟଣାରେ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଭିଯୋଗ ଅନୁଯାୟୀ ଗତକାଲି ରାତିରେ ସ୍ଥାନୀୟ ଅଞ୍ଚଳରେ ଏକ ବାହାଘର ଭୋଜି ଚାଲିଥିବା ବେଳେ ନାବାଳିକାକୁ ନେଇ ପଳାଇଥିଲା ପ୍ରେମିକ। ପ୍ରେମିକକୁ ସହଯୋଗ କରିଥିବା ଯୁବକକୁ ମଧ୍ୟ ଅଟକ ରଖାଯାଇଛି। ମାଟି ତଳେ ମୃତ୍ୟୁର ସାମଗ୍ରୀ, ଜଙ୍ଗଲରେ ମାଓ ଡମ୍ପ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଗୁଣ୍ଡବେଡ଼ା ଓ କଦମଗୁଡ଼ା ଜଙ୍ଗଲରୁ ମାଓ ଡମ୍ପ ଜବତ ହୋଇଛି। କୋମ୍ବିଂ ଅପରେସନ ବେଳେ ମାଓବାଦୀ ଲୁଚାଇ ରଖିଥିବା ମାଓ ଡମ୍ପ ଜବତ କରିଛି ଡିଭିଏଫ୍ ଯବାନ।